ସାଙ୍ଗମାନେ, ମହାସଂଗ୍ରାମ ତୁ ମୋ ଆଖିର ତାରା ଆଉ ମୋ ସିନ୍ଦୁରର ଅଧିକାର ଦେଖନ୍ତୁ। ନତାଶା ଆଉ ଆଦିତ୍ୟ ଠିଆ ହେଇଥିବା ଜାଗାରେ ମୁକ୍ତି ଆସେ। ନତାଶା ମୁକ୍ତିକୁ କୁହେ, ମୁଁ ଏଡିଙ୍କ ପାଇଁ ଯେଉଁ ଗିଫ୍ଟ ଆଣିବାକୁ କହିଥିଲି ସେଇଟା ଆଣିଲ କି ନାହିଁ? ଆଉ କିଛି ସମୟରେ ତାରିଣୀ ଆସିବ, କେକ୍ କଟା ହେବ, ସମସ୍ତେ ଅଲରେଡ଼ି ତାକୁ ଗିଫ୍ଟ ଦେଇସାରିଛନ୍ତି। I think ଏଡିକୁ ବି ଦେଇଦେବା କଥା, ରାଇଟ୍ ଏଡି? ମୁକ୍ତି, ଗିଫ୍ଟ। ହ୍ୟାଲୋ ମୁକ୍ତି, ଗିଫ୍ଟ କାହିଁ? ମୁକ୍ତି କୁହେ, ମୁଁ ସେପଟେ ରଖିଛି, ସେମାନେ ଆଣିକି ଆସୁଛନ୍ତି। ଆଦି କୁହେ, ସେପଟେ ରଖିଛ ମାନେ? ନତାଶା କୁହେ, ମୁକ୍ତି, ତମେ ଏତେ କେୟାରଲେସ୍ ହେଲ କେମିତି? ସେ ଦାମୀ ଜିନିଷକୁ ରଖିଦେଇଛ। ତାପରେ ଜଣେ ଆସି କୁହନ୍ତି, ମ୍ୟାଡ଼ାମ୍, ଏଡି ସାର୍ଙ୍କ ଗିଫ୍ଟଟା କେଉଁଠି ରଖିବୁ? ମୁକ୍ତି କୁହେ, ତାକୁ ନେଇ ସେ ଗିଫ୍ଟ ଜୋନ୍ରେ ରଖିଦିଅନ୍ତୁ। ନତାଶା କୁହେ, ଇଏ କେଉଁ ଗିଫ୍ଟ? ମୁକ୍ତି କୁହେ, ଏଇଟା ମୁଁ ନିଜେ ଆଦି ସାର୍ଙ୍କ ପାଇଁ ପ୍ରିପେୟାର କରିଛି। ଆଦି କୁହେ, ଏଇଟା ତୁମକୁ ପ୍ରିପେୟାର କରିବା ପାଇଁ କିଏ କହିଥିଲା? ମୁଁ ଯେଉଁ ଗୋଲ୍ଡ ମୂର୍ତ୍ତି କହିଥିଲି ସେଇଟା କୁଆଡ଼େ ଗଲା? ନତାଶା କୁହେ, ମୁକ୍ତି, ମୁଁ ତୁମକୁ ଜୁଏଲାରୀ ସପ୍ରୁ ଗିଫ୍ଟ ଆଣିବା ପାଇଁ କହିଥିଲି, ସେଇଟା ଆଣିଲ ନା ନାହିଁ? ଆଦି ରାଗିକି କୁହେ, ମୁଁ କିଛି ପଚାରୁଛି ମୁକ୍ତି। ଆଦିର ରାଗ ଦେଖି ମୁକ୍ତି ବହୁତ ଡରିଯାଏ ଆଉ ଘରର ସବୁ ଲୋକ ଆଦିକି ହିଁ ଚାହିଁଥାନ୍ତି। ତାପରେ ଆଦି ମୁକ୍ତିର ହାତ ଧରି ସେଠୁ ନେଇଯାଏ ଆଉ ଏସବୁ ଦେଖି ନତାଶା ବହୁତ ହସେ। ଆଦି ଅଲଗା ଜାଗାକୁ ନେଇ ମୁକ୍ତିକୁ ପଚାରେ, କ'ଣ ହେଇଛି କୁହ, ସେ ଗିଫ୍ଟଟା କୁଆଡ଼େ ଗଲା କୁହ। ମୁକ୍ତି କହେ, ସାର୍। ଆଉ ସେଠିକୁ ନତାଶା ଆସିଯାଏ। ଆଦି କୁହେ, ନତାଶା, ତମେ ଯଦି ତମ ଦ୍ୱାରା କାମ ହେଇପାରିନଥାନ୍ତା ତାହେଲେ ମୋତେ ଷ୍ଟ୍ରେଟ୍ କହିଥାନ୍ତ। ଗୋଟେ କେୟାରଲେସ୍ ଲୋକକୁ ଏମିତି କାମ ଦେଇକି ମୋତେ ଲୋକ ହସା କ'ଣ ପାଇଁ କରାଉଛ? ମୁକ୍ତି କହେ, ମୁଁ ଯେତେବେଳେ ସେ ଜୁଏଲାରୀ ସପ୍ରୁ ସେ ଗିଫ୍ଟକୁ ନେଇକି ଆସୁଥିଲି, ରାସ୍ତାରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଆଉ ଆଦି ବହୁତ ଜୋରସେ ରାଗିଯାଏ ଆଉ କୁହେ, ବାସ୍, ବହୁତ ହୋଇଗଲା, ବନ୍ଦ କର ତୁମର ଏ ବାହାନା। ତୁମକୁ ଯଦି ଟଙ୍କା ଦରକାର ଥିଲା ତାହେଲେ ମୋତେ ଡାଇରେକ୍ଟଲି କହିଥାନ୍ତ, ମୁଁ ତୁମକୁ ଦେଇଥାନ୍ତି, କିନ୍ତୁ ଏତେ ନୀଚ କାମ କେମିତି କରିପାରିଲ? ତୁମେ ତୁମର ବୁଝିବା ଦରକାର ଥିଲା ସେ ଗିଫ୍ଟଟା ଗୋଟେ ଛୁଆ ପାଇଁ ଆସିଥିଲା। ଆଉ ତୁମେ ଶୁଣ ମୁକ୍ତି, ସେ ଗିଫ୍ଟ ତୁମେ ଯାହାକୁ ଦେଇଛ, କେତେ ଟଙ୍କାରେ ଦେଇଛ ମୋତେ କୁହ, ମୁଁ ତାଠୁ ବେଶୀ ଟଙ୍କା ତୁମକୁ ଦେବି, କିନ୍ତୁ ସେ ଗିଫ୍ଟ ମୋତେ ପ୍ଲିଜ୍ ଦିଅ, ପ୍ଲିଜ୍। ମୁକ୍ତି କହେ, ସାର୍, ମୋତେ ବିଶ୍ୱାସ କରନ୍ତୁ, ମୁଁ ଏମିତି ଛୋଟ କାମ କେବେ ବି କରିପାରିବିନି। ମୁଁ କାହାକୁ ବି ସେ ଗିଫ୍ଟ ବିକିନି, ସେ ଗିଫ୍ଟ ଅନ୍ୟ କିଏ ନେଇଯାଇଛି। ନତାଶା କୁହେ, ମିଛ କହୁଛି ଏଠି, ଏ ସତ କହ, ସେ ମୂର୍ତ୍ତି କେଉଁଠି ରଖିଛୁ, ନହେଲେ କହି ନତାଶା ମୁକ୍ତି ଉପରକୁ ହାତ ଉଠାଏ ଆଉ ତରୁଣ ଆସି ନତାଶାର ହାତ ଧରିନିଏ। ତରୁଣ ନତାଶାର ହାତକୁ ଛାଟିଦିଏ ଆଉ କୁହେ, ନିଜ ହାତକୁ କଣ୍ଟ୍ରୋଲରେ ରଖ। ଆଉ ମୁକ୍ତି ମିଛ କହୁନାହାନ୍ତି, ସତ କଥା ହେଲା ମୁକ୍ତିଙ୍କ ହାତରୁ ସେ ଗିଫ୍ଟ କିଏ ନେଇଯାଇଥିଲା। ତାପରେ ତରୁଣ ସେ ଗିଫ୍ଟଟିକୁ ଆଦିକୁ ଦେଇ କୁହେ, ଏଇ ନେ ସାଙ୍ଗ ତୋ ଗିଫ୍ଟ। ଗୋଟେ କଥା ମନେ ରଖ ଆଦି, ଯେଉଁ ପିଲା ସବୁବେଳେ ସାଧା ସିଧା ରହୁଛି ତା ମାନେ ନୁହଁ ଯେ ଆମେ ତା ସରଳତାର ଫାଇଦା ଉଠେଇବା। ଆରେ ତୁ ଏତେ ବର୍ଷ ହେଲାଣି ବିଜନେସ୍ କରୁଛୁ, ତୁ କାହା ମୁହଁ ଦେଖିକି ଜାଣିପାରୁନୁ କିଏ ସତ କହୁଛି କିଏ ମିଛ କହୁଛି? ତରୁଣ ନତାଶାକୁ ଚାହିଁ କୁହେ, ଆଉ ତୁ କେମିତି ଜାଣିପାରୁନୁ ତୋର ପ୍ରକୃତରେ ଶତ୍ରୁ କିଏ ଆଉ ମିତ୍ର କିଏ? ଆଦି କୁହେ, ତୁ କ'ଣ କହିବା ପାଇଁ ଚାହୁଁଛୁ? ତରୁଣ କୁହେ, ତୁ ଯେଉଁ ଜିନିଷ ପାଇଁ ମୁକ୍ତିକୁ ଭୁଲ ବୁଝୁଛୁ କି ଦୋଷ ଦେଉଛୁ, ସେମିତି ଜିନିଷ ଧରିବା ପାଇଁ ସେ ଭୟ କରନ୍ତି। କାହିଁକି ଜାଣିଛୁ? ମୁକ୍ତି ଭଳି ଝିଅମାନେ ସବୁବେଳେ ମାନ ସମ୍ମାନ ଇଜ୍ଜତକୁ ବଜେଇ ରଖିବା ପାଇଁ ଚେଷ୍ଟା କରନ୍ତି ଆଉ ସେମାନଙ୍କ ମନରେ କେବେ ବି ଲୋଭ ନଥାଏ। ପ୍ରକୃତରେ ସେ ଗିଫ୍ଟ ତ ମୁକ୍ତି ଠିକ୍ରେ ନେଇକି ଆସୁଥିଲେ, କିନ୍ତୁ ହେଲେ ସେଠି କିନ୍ତୁ ସତ କଥା କହିବାକୁ ଗଲେ ଆଦି, ମୋତେ ଏସବୁ ପ୍ରିପ୍ଲାନ୍ ବୋଲି ଲାଗିଲା, ଯେମିତିକି ମୁକ୍ତିକୁ କେହି ଫସେଇବାକୁ ବୋଲି ଲାଗିଛି। ଆଉ ତରୁଣର ଏସବୁ କଥା ଶୁଣି ନତାଶା ମନେ ମନେ କୁହେ, ଏ ତରୁଣ ଏମିତି କାହିଁ କହୁଛି? ଇଏ ଆଉ ଜାଣିପାରିନି ତ ଏସବୁ ପଛରେ ମୋର ହାତ ଅଛି ବୋଲି? ତରୁଣ କୁହେ, ରାଇଟ୍। ତାପରେ ନତାଶା ବହୁତ ଡରିଯାଏ। ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଛୋଟିଆ ଲାଇକ୍ଟିଏ କରିଦିଅନ୍ତୁ, କାହିଁକିନା ମୁଁ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଦିନ ଆଣିଦେବି। ଜୟ ଜଗନ୍ନାଥ।